ମେଡିସିନ ଉପରେ ଡ୍ରଗ୍ସ କଣ୍ଟ୍ରୋଲର ଚଢ଼ାଉ। ଭୁବନେଶ୍ୱର ବିଭିନ୍ନ ମେଡିସିନ ଷ୍ଟୋରରେ ହେଲା ରେଡ୍। ସେପଟେ ସମ୍ବଲପୁରରେ ଜବତ ହେଲା ଉଚ୍ଚ ରକ୍ତଚାପ ରୋଗୀଙ୍କ ପାଇଁ ବିକ୍ରି ହେଉଥିବା ନକଲି ମେଡିସିନ। ଡିସେମ୍ବରରେ ଓଡ଼ିଶା ଆସିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସାଂଗଠନିକ ସ୍ଥିତି ସମୀକ୍ଷା ସହ ବରିଷ୍ଠ ନେତାଙ୍କ ସହ କରିବେ ଆଲୋଚନା। ବିଧାୟକ ସୁର ରାଉତରାୟ ଦେଲେ ସୂଚନା। ସେପଟେ ତାମିଲନାଡୁର ନାଗରକୋଏଲରେ ପହଞ୍ଚିଲା ରାହୁଲଙ୍କ ପଦଯାତ୍ରା। ଭୁବନେଶ୍ୱରରେ ପହଞ୍ଚିଲେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା ମଧ୍ୟ ଆସିଛନ୍ତି ସାଙ୍ଗରେ। 2024 ପାଇଁ ବିଭିନ୍ନ ସଂସଦୀୟ କ୍ଷେତ୍ରରେ ସାଂଗଠନିକ କାର୍ଯ୍ୟର ସମୀକ୍ଷା କରିବାର କାର୍ଯ୍ୟକ୍ରମ। ବ୍ରହ୍ମପୁର ଏମକେସିଜି ମେଡିକାଲ ଛାତରୁ ପୁଣି ଖସିଲା ସିଲିଂ। ଗତକାଲି ଖସିଥିଲା ସିଲିଂ। ଏମକେସିଜି ସୁପର ସ୍ପେଶାଲିଟି ହସ୍ପିଟାଲ ବିଲ୍ଡିଂର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। କିଛିଦିନ ତଳେ ଏହି ବିଲ୍ଡିଂର ପଞ୍ଚମ ମହଲାରେ ଘଟିଥିଲା ଅଗ୍ନିକାଣ୍ଡ। ଦିଲ୍ଲୀ ଆଜାଦ ମାର୍କେଟରେ ଭୁଶୁଡ଼ିଲା 4 ମହଲା ନିର୍ମାଣାଧୀନ ବିଲ୍ଡିଂ। 3 ଜଣ ଶ୍ରମିକଙ୍କର ମୃତ୍ୟୁ। 6ରୁ 7 ଜଣ ଶ୍ରମିକ ବିଲ୍ଡିଂର ଧ୍ୱଂସସ୍ତୂପ ତଳେ ଚାପି ହୋଇ ରହିଥିବା ଆଶଙ୍କା। ଉଦ୍ଧାର କାର୍ଯ୍ୟ ଜାରି। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା। 10 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା।